ଫେବୃଆରୀରେ ରାଜ୍ୟ ବଜେଟ୍, ଏଥିଲାଗି ବିଶେଷଜ୍ଞଙ୍କର ମତ ଲୋଡ଼ିଛନ୍ତି ସରକାର। ରାଜ୍ୟ ଅତିଥି ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକର ଆୟୋଜନ କରାଯାଇଛି। ବୈଠକରେ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ ମହାପାତ୍ର, ପୂର୍ବତନ ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା, ବିଭିନ୍ନ ଅର୍ଥନୈତିକ ବିଶାରଦ ଉପସ୍ଥିତ ଅଛନ୍ତି। ବୈଠକରେ ବଜେଟ୍ର ରୂପରେଖ କ'ଣ ରହିବ ସେ ନେଇ ଚାଲିଛି ଆଲୋଚନା। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଧାନସଭାରେ ଉପସ୍ଥାପିତ ହୋଇପାରେ ରାଜ୍ୟ ବଜେଟ୍। ଏହା ପୂର୍ବରୁ ଲୋକଙ୍କର ମତାମତ ଲୋଡ଼ାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏଥିଲାଗି 1500ରୁ ଅଧିକ ମତାମତ ଆସିସାରିଥିବା ଜଣାପଡ଼ିଛି। ଧରାପଡ଼ିଲେ ଭଣ୍ଡ ସ୍ୱାମୀ, ମିଛ ଡାକ୍ତର ସତ ବାହାଘର। ବିଦେଶରେ ଡାକ୍ତର ଥିବା କହି ଡାକ୍ତରାଣୀଙ୍କୁ ବିବାହ, ବିବାହ ପରେ ଯୌତୁକ ନିର୍ଯାତନା। ସତ କଥା ଜଣାପଡ଼ିବା ପରେ ମିଛ କହି ବାହାଘର କରାଇଦେବା ପୁଅର ବାପା ବି ଫେରାର। ରାଜଧାନୀରେ ଘଟିଛି ଏମିତି ଏକ ଘଟଣା। ଏମିତି ଘଟଣାରେ ବି ହାଇ ପ୍ରୋଫାଇଲ ଲୋକଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଯାହାଙ୍କ ନାଁରେ ଅଭିଯୋଗ ଆସିଛି ସେ ବାପ ପୁଅ ହେଲେ ଡେଲ୍ଟା କଲୋନୀର ଜଳସମ୍ପଦ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ କୁଳମଣି ବିଶ୍ୱାଳ। ତାଙ୍କର ପୁଅ ଶୈଳେନ୍ଦ୍ର ବିଶ୍ୱାଳ ନିଜର ଏମବିବିଏସ୍ ଡାକ୍ତର କହି ଡାକ୍ତରାଣୀଙ୍କୁ ବିବାହ ପରେ ଯୌତୁକ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଛି। ଏହାପରେ ନକଲି ଏମବିବିଏସ୍ ଡାକ୍ତର ଶୈଳେନ୍ଦୁ ବିଶ୍ୱାଳ ଗିରଫ ହୋଇଛନ୍ତି। ଶୈଳେନ୍ଦୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ଶୈଳେନ୍ଦୁଙ୍କ ବାପା କୁଳମଣି ବିଶ୍ୱାଳ ଏବେ ଫେରାର। କୁଳମଣି ଜଳସମ୍ପଦ ବିଭାଗର ପୂର୍ବତନ ଇଞ୍ଜିନିୟର ଚିଫ୍। 2019 ମେ 7 ତାରିଖରେ ଶୈଳେନ୍ଦୁଙ୍କ ସହିତ ଡାକ୍ତରାଣୀଙ୍କର ବିବାହ ହୋଇଥିଲା। ଅଭିଯୋଗ ହୋଇଛି, ବିବାହ ବେଳେ ଶୈଳେନ୍ଦୁ 25 ଲକ୍ଷ ଟଙ୍କାର ଯୌତୁକ ନେଇଥିଲେ। ବିବାହର କିଛି ଦିନ ପରେ ଅଧିକ ଯୌତୁକ ଦାବି କରି ଶୈଳେନ୍ଦୁ ଡାକ୍ତରାଣୀଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ବଡ଼ କଥା ହେଲା, ଶୈଳେନ୍ଦୁ ଯୁକ୍ତ 2 ଫେଲ୍ ଯୁବକ, କିନ୍ତୁ ନିଜକୁ ନ୍ୟାସନାଲ ମେଡିକାଲ କଲେଜରୁ ଏମବିବିଏସ୍, ଏଆଇଏମ୍ ଏମ୍ସ ଦିଲ୍ଲୀରୁ ଏମଡି ଏବଂ କାନାଡାରେ ପାଠ ପଢୁଥିବା କହି ଜାଲ କାଗଜପତ୍ର ଡାକ୍ତରାଣୀଙ୍କ ପରିବାରକୁ ଦେଖାଇଥିଲେ। ଏଥିରେ ବିଶ୍ୱାସ କରି ଡାକ୍ତରାଣୀଙ୍କ ପରିବାର ଶୈଳେନ୍ଦୁଙ୍କ ସହିତ ବିବାହ କରାଇଦେଇଥିଲେ। ଆଜିଠୁ ସାରା ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ବାଧ୍ୟତାମୂଳକ। ପୂର୍ବରୁ ଡିସେମ୍ବର ମାସରେ ଲାଗୁ ହୋଇଛି। ହେଲେ ସମସ୍ୟା ଦେଖାଦେଇଥିବାରୁ କେନ୍ଦ୍ର ସରକାର ଦୁଇ ଦୁଇ ଥର ତାରିଖ ଘୁଞ୍ଚାଇଥିଲେ। ହେଲେ ଆଜିଠାରୁ ଏ ବ୍ୟବସ୍ଥା ପୁଣି ଥରେ ଲାଗୁ ହୋଇଛି। ଏହି ବ୍ୟବସ୍ଥାରେ ପଞ୍ଜୀକୃତ ଗାଡ଼ି ଚାଳକଙ୍କୁ ଆଉ ଟୋଲ୍ ପ୍ଲାଜାର ଲମ୍ବା ଧାଡ଼ିରେ ଅଟକିବାକୁ ପଡ଼ିବନି କି ଅପଚୟ ହେବନି ମୂଲ୍ୟବାନ ସମୟ। ଟ୍ରାଫିକ୍ ସମସ୍ୟାରୁ ବି ମିଳିବ ମୁକ୍ତି। ଟୋଲ୍ ଗେଟ୍ରେ ନଗଦ କାରବାର ମନା। ପ୍ରତ୍ୟେକ ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ବ୍ୟବହାର କରିବା ବାଧ୍ୟତାମୂଳକ। ଫାସ୍ଟ୍ୟାଗ୍ ନଥିଲେ ଗାଡ଼ି ଚାଳକଙ୍କୁ ଦୁଇଗୁଣା ଅର୍ଥ ଦେବାକୁ ପଡ଼ିବ। ଏହା ହେଉଛି ଏକ ପ୍ରିପେଡ୍ ଟ୍ୟାଗ୍ ସୁବିଧା। ଏଥିରେ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ବା ଆରଏଫଆଇଡିର ବ୍ୟବହାର କରାଯାଇଛି। ଏହାଦ୍ୱାରା ଗାଡ଼ି ଚାଳକମାନେ ଟୋଲ୍ ଗେଟ୍ରେ ଆଉ ନଅଟକି ବିନା ସମୟ ନଷ୍ଟ କରି ଯାଆସ କରିପାରିବେ। ଫାସ୍ଟ୍ୟାଗ୍ ଆକ୍ଟିଭ ହୋଇଯିବା ପରେ ଏହାକୁ ଗାଡ଼ିର କାଚରେ ଲଗାଯାଇପାରିବ। ଟୋଲଗେଟ୍ରେ ପହଞ୍ଚିବା ମାତ୍ରେ ଏହା ଆପେ ଆପେ ପେମେଣ୍ଟ ୱାଲେଟ୍ରେ ଲିଙ୍କ ହୋଇଯିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ। ଝିମିଟି ଖେଳରୁ ମହାଭାରତ। ସାଧାରଣ କାର୍ ପାର୍କିଂକୁ ନେଇ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ରାଜଧାନୀରେ ଦିନ ଦ୍ୱିପହରେ ହୋଇଥିବା ଆକ୍ରମଣର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଲା, ପୋଲିସ ଉପସ୍ଥିତିରେ ବ୍ୟବସାୟୀଙ୍କ ଉପରକୁ ଆକ୍ରମଣ ହୋଇଛି। ଆଉ ଏହାକୁ ନେଇ ପୋଲିସ ଏସ୍ଆଇଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଘଟଣା ଘଟିଥିଲା ଗତକାଲି ଭୁବନେଶ୍ୱର ରସୁଲଗଡ଼ ଛକରୁ କଳ୍ପନା ଛକ ରାସ୍ତାରେ ଥିବା ଓଭରବ୍ରିଜ୍ ନିକଟରେ। ସାମାନ୍ୟ କାର୍ ପାର୍କିଂକୁ ନେଇ ବଚସା ଆଉ ତାପରେ ଆକ୍ରମଣର ଶିକାର ହୋଇଥିଲେ ପରବିନ୍ଦର ପାଲ ସିଂ ନାମକ ଜଣେ ବ୍ୟବସାୟୀ। ପରବିନ୍ଦରଙ୍କର ମୁଣ୍ଡରେ 7ରୁ 8 ଜଣ ଦୁର୍ବୃତ୍ତ ପଥରରେ ଛେଚି ଦେଇଥିବା ଅଭିଯୋଗ ଆସିଛି। କମିଶନରେଟ୍ ପୋଲିସର ଉପସ୍ଥିତିରେ ଏହି ଆକ୍ରମଣ ହୋଇଥିଲା। ଏହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସ୍ପଷ୍ଟ ଭାବରେ ଦେଖାଯାଉଛି କେମିତି ପୋଲିସ ଛିଡ଼ା ହୋଇଥିବା ବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି। 7-8 ଜଣ ଦୁର୍ବୃତ୍ତ ଏମିତି କାଣ୍ଡ ଭିଆଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିନ୍ତୁ ପରେ ପୋଲିସ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଶଙ୍କର ରାଉତ ଏବଂ ଦୀପକ ମହାନ୍ତି। ଏମାନଙ୍କୁ ପଚରାଉଚରା କରାଯିବା ସହିତ ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଆକ୍ରମଣକାରୀଙ୍କୁ ଧରିବାକୁ ପୋଲିସ ଚେଷ୍ଟା କରୁଛି। ଅନ୍ୟପଟେ କର୍ତ୍ତବ୍ୟରେ ଅବହେଳା ପାଇଁ ପିସିଆର ଭ୍ୟାନ୍ ଦାୟିତ୍ୱରେ ଥିବା ଜଣେ ଏସ୍ଆଇଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। କୁହୁଡ଼ିର ଚାଦରରେ ଢାଙ୍କି ହେଲା ରାଜଧାନୀ। ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଘନ କୁହୁଡ଼ିର ଆସ୍ତରଣ। ସକାଳ 9ଟା ଯାଏଁ ଦେଖାଯାଉନଥିଲା ରାସ୍ତାଘାଟ। ବାଧ୍ୟ ହୋଇ ଲୋକମାନେ ହେଡଲାଇଟ୍ ଲଗାଇ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ଘନ କୁହୁଡ଼ିର ବଳୟ ଭିତରେ ଅନୁଗୁଳ। ଆଜି ପ୍ରାୟ 8ଟା ପରେ ଆରମ୍ଭ ହୋଇଯାଇଥିଲା କୁହୁଡ଼ି। ଦିନ ଯେତିକି ବଢୁଛି, କୁହୁଡ଼ି ବି ସେତିକି ବଢ଼ିବାରେ ଲାଗିଲା। ରାସ୍ତାଘାଟ କିଛି ଦେଖାଯାଉନଥିଲା। ଯୁଆଡ଼େ ଦେଖିଲେ ଖାଲି ଧଳା ଚାଦରରେ ଘୋଡ଼େଇ ହୋଇଥିଲା ପରି ଜଣାପଡୁଥିଲା। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୋକାନ ବଜାର ବିଳମ୍ବିତ ସକାଳ ପର୍ଯ୍ୟନ୍ତ ଖୋଲାଯାଇ ପାରିନଥିଲା। ଲୋକେ ଘରୁ ବାହାରିବା ମୁସ୍କିଲ।
ଏତେ କୁହୁଡ଼ି ଆଗରୁ କେବେ ହୋଇନଥିଲା। ଘନ କୁହୁଡ଼ି ଯୋଗୁଁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ବିଶେଷ କରି ସାଧାରଣ ଏବଂ ଦିନ ମଜୁରିଆଙ୍କ ଉପରେ କୁହୁଡ଼ି ଦାଉ ସାଧୁଛି। ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସାଦ ଲାଗି ହେବାର ପରମ୍ପରା ରହିଛି। ବିଧି ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଦିନ ବାପ ଘରକୁ ଚାଲି ଯାଇଥିଲେ। ଫଳରେ ଏକ ମାସ ଧରି ମହାପ୍ରଭୁ ମା ଯଶୋମତୀଙ୍କ ହାତରୁ ପହିଲି ଭୋଗ ପାଉଥିଲେ। ଲକ୍ଷ୍ମୀ ଠାକୁରାଣୀ ପିତ୍ରାଳୟରୁ ମକର ସଂକ୍ରାନ୍ତି ପୂର୍ବ ଦିନ ମକର ଚାଉଳ ଧରି ବଡ଼ଦେଉଳକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଲାଗି କରାଯାଇଥାଏ। ମହାପ୍ରଭୁ ମକର ଚୌରାସିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହି ଅବସରରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା ଚୂଳମାଳ ଲାଗି କରାଯାଇ ଛଅ ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯାଇଛି। ମଧ୍ୟାହ୍ନ ଧୂପ ପରେ ନଡ଼ିଆ, ଘିଅ, ମିଠା, ଦୁଧ, ସର, ଖୁଆ ଏବଂ ଚାଉଳକୁ ମିଶ୍ରିତ କରାଯାଇ ମକର ଭୋଗ ପ୍ରଭୁଙ୍କ ପାଖରେ ଲାଗି କରାଯାଇଥାଏ। ମକର ସଂକ୍ରାନ୍ତି ପୂର୍ବଦିନ ପବିତ୍ର ଅବସରରେ ଶ୍ରୀ ଅଁଳାରେ ଗେରୁଆ ରଙ୍ଗର ଅଙ୍କନ କରାଯାଇଥିଲା। ସେଥିରେ ମକର ତାଡ଼ ଅଲାମ ଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ଗତକାଲିରୁ ଆସିଥିଲା ହଜାର ହଜାର ଭକ୍ତ। ସେପଟେ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶକୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ସେପଟେ ସୂର୍ଯ୍ୟ ଦେବଙ୍କର ଉତ୍ତରାୟଣ ଯାତ୍ରା ଯୋଗୁଁ ଆଜିଠାରୁ ଶୀତ କମିବ ଏବଂ ଉଷ୍ମତା ବଢ଼ିଥାଏ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ବାଲୁକା କଳାକୃତି ମାଧ୍ୟମରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ଆକର୍ଷଣୀୟ ବାଲୁକା କଳା। ତେଲୁଗୁରେ ପୋଙ୍ଗଲ, ଆସାମରେ ବିହୁ, ପଞ୍ଜାବରେ ଲୋହରୀ, ଓଡ଼ିଶାରେ ମକର, ଗୁଜରାଟରେ ଉତ୍ତରାୟଣ, ଏଭଳି ବିଭିନ୍ନ ନାଁରେ ପାଳନ ହେଉଛି ଏହି କୃଷିଭିତ୍ତିକ ପର୍ବ। ବାଲୁକା କଳାରେ ପାଞ୍ଚଟି ରାଜ୍ୟର ବାସିନ୍ଦାଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ମକର ସଂକ୍ରାନ୍ତି ମାଘ ମାସର ପ୍ରଥମ ଦିନ। ଦକ୍ଷିଣ ଭାରତରେ ଆଜିଠୁ ନବବର୍ଷର ଆରମ୍ଭ ହୁଏ। ଦକ୍ଷିଣ ଭାରତୀୟମାନେ କ୍ରମାଗତ 3 ଦିନ ମକର ସଂକ୍ରାନ୍ତି ବା ପୋଙ୍ଗଲ ପାଳିଥାନ୍ତି। ଏ ଅବସରରେ ଦକ୍ଷିଣାଞ୍ଚଳରେ ଅଗ୍ନି ଉତ୍ସବ ଅନୁଷ୍ଠିତ ହୁଏ। ନୂଆ ଲୁଗା ପିନ୍ଧାଯାଏ ଏବଂ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ଆମ ରାଜ୍ୟରେ ସାନ୍ତାଳମାନେ ମଧ୍ୟ ମକର 3 ଦିନ ପାଳନ କରିଥାନ୍ତି। ମକର ସଂକ୍ରାନ୍ତି ଅବସରରେ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ରହିଛି। ଦିନକ ପୂର୍ବରୁ ଗତକାଲି ପୁରୀ ଶ୍ରୀମନ୍ଦିରରେ ନବାଙ୍କ ବେଶ କରାଯାଇଛି। ବଡ଼ ଓଡ଼ିଆ ମଠ ପକ୍ଷରୁ ମହାପ୍ରଭୁଙ୍କ ନବାନ୍ନ ବେଶ ପାଇଁ ଗେଣ୍ଡୁ ଫୁଲର ମାଳା ଦିଆଯାଇଥାଏ। ଶ୍ରୀମନ୍ଦିରକୁ ମଠ ପକ୍ଷରୁ ମାଳା ଆସିବା ପରେ ମହାପ୍ରଭୁଙ୍କର ନବାଙ୍କ ବେଶରେ ସୁସଜ୍ଜିତ ହୋଇ ଦର୍ଶନ ଦେଇଥାନ୍ତି। ଆଜି ନୂଆ ଚାଉଳରେ ମହାପ୍ରଭୁଙ୍କଠାରେ ମକର ଚାଉଳ ଭୋଗ ଲାଗିବାର ବିଧି ରହିଛି। ମକର ସଂକ୍ରାନ୍ତିରେ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଗହଳି। ସାରା ରାଜ୍ୟରେ ମକର ସଂକ୍ରାନ୍ତି ଧୁମଧାମରେ ପାଳିତ ହୁଏ, କିନ୍ତୁ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜରେ ମକର ସଂକ୍ରାନ୍ତି ହେଉଛି ଗଣପର୍ବ। ଅନ୍ୟ ଆଡ଼େ 3 ଦିନ ଚାଲୁଥିବା ମକର ପର୍ବ ମୟୂରଭଞ୍ଜରେ 15 ଦିନ ପାଳିତ ହୋଇଥାଏ। ଏଥିପାଇଁ ଜିଲ୍ଲାର ଗାଁଠୁ ସହର ସବୁଠି ଉତ୍ସାହ ଉଦ୍ଦୀପନା। ଏହି ଅବସରରେ ନୂଆ ଲୁଗା ପିନ୍ଧିବା ସହିତ ନାନା ପ୍ରକାର ପିଠାପଣା କରାଯିବାର ପରମ୍ପରା ରହିଛି। ମକର ପାଇଁ ଲୋକେ ଘର ଦ୍ୱାର ଲିପାପୋଛା କରିବା ସହିତ କାନ୍ଥରେ ସୁନ୍ଦର ଚିତ୍ର ଆଙ୍କିଛନ୍ତି। ସେପଟେ ଦିନକ ପୂର୍ବରୁ ନାନା ପ୍ରକାର ପିଠାପଣାରେ ଘର ମହକୁଛି। ମକରରେ କୁମୁଡ଼ି ସମ୍ପ୍ରଦାୟର କୁମାରୀମାନେ ଟୁସୁ ଦେବୀଙ୍କୁ ପୂଜାର୍ଚ୍ଚନା କରିବାର ପରମ୍ପରା ରହିଛି। କୃଷିଭିତ୍ତିକ ପର୍ବ ମକରରେ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଠାକୁର ଏବଂ ପିତୃପୁରୁଷଙ୍କ ନିକଟରେ ସେଗୁଡ଼ିକୁ ଲାଗି କରାଯିବାର ପରମ୍ପରା ରହିଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଅଞ୍ଚଳରେ ଉଭୟ ତେଲୁଗୁ ଏବଂ ଓଡ଼ିଆ ଭାଷାଭାଷୀ ଲୋକେ ମିଶି କରିଥାନ୍ତି ମକର ପର୍ବ। 4 ଦିନ ଧରି ଚାଲେ ଏହି ଉତ୍ସବ। ପ୍ରଥମ ଦିନ ଭୋଗୀ, ଦ୍ୱିତୀୟ ଦିନ ପାଣ୍ଡୁକୁ ଏବଂ ପୋଙ୍ଗଲ ତୃତୀୟ ଦିନ, ଆଉ ଚତୁର୍ଥ ଦିନ କାନୁମୁ ଏବଂ ମୁକାନୁମୁ ପାଳନ କରାଯାଇଥାଏ। ମକର ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ହୋଇଉଠେ କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁଙ୍କର ମା ତାରିଣୀ ମନ୍ଦିର। ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକେ ମା ତାରିଣୀଙ୍କର ଦର୍ଶନ ପାଇଁ ଭୋରରୁ ଧାଡ଼ିରେ ଆସି ଠିଆ ହୋଇଛନ୍ତି। ଭୋଗ ଲଗାଇବା ପାଇଁ ଲୋକମାନେ କିଏ ହାତରେ ତ କିଏ ମୁଣ୍ଡରେ ନଡ଼ିଆ ଭୋଗ ଧରି ମାଙ୍କର ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ପ୍ରବଳ କୁହୁଡ଼ି ସତ୍ତ୍ୱେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହୁଛି। ମକର ସଂକ୍ରାନ୍ତିରେ ମା ତାରିଣୀଙ୍କୁ ଶ୍ରଦ୍ଧାଳୁମାନେ ଠାକୁରାଣୀ ବେଶରେ ଦେଖନ୍ତି। ବିଶେଷ ଭାବରେ ସୁନା ବେଶରେ ଠାକୁରାଣୀ ଦର୍ଶନ ଦେଇଥାନ୍ତି। ମକର ସଂକ୍ରାନ୍ତି ଅବସରରେ ରହିଛି ଗୁଡ଼ି ଉଡ଼େଇବାର ପରମ୍ପରା। ସାରା ଦେଶରେ ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼େଇବାର କାର୍ଯ୍ୟକ୍ରମ ପ୍ରତିଯୋଗିତାର ଆୟୋଜନ କରାଯାଉଥିବା ବେଳେ ଆମ ରାଜ୍ୟ ଏଥିରୁ ବାଦ ପଡ଼ିନାହିଁ। ମକର ସଂକ୍ରାନ୍ତି ପୂର୍ବରୁ ରଙ୍ଗୀନ ଏବଂ ଏଲ୍ଇଡି ଗୁଡ଼ିରେ ଝଲସି ଉଠିଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ଆକାଶ।
କୋଣାର୍କ ନିକଟ ବେଳାଭୂମିରେ ଚାଲିଥିବା ଇକୋ ରିଟ୍ରିଟ୍ରେ ମକର ସଂକ୍ରାନ୍ତି ଅବସରରେ ଓଡ଼ିଶା ପର୍ଯ୍ୟଟନ ପକ୍ଷରୁ ଗୁଡ଼ି ଉଡ଼ା ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ସାରା ଦେଶରୁ ଗୁଡ଼ି ଉଡ଼ାଳି ଯୋଗ ଦେଇଥିଲେ। ଆକାଶରେ ଉଡ଼ିଲା ରଙ୍ଗ ବେରଙ୍ଗର ଆଉ ଡିଜାଇନ ଡିଜାଇନର ଗୁଡ଼ି ସାଙ୍ଗକୁ ଏଲ୍ଇଡି ଲାଇଟ୍ର ଗୁଡ଼ି। ହ୍ୱେଲ୍, କଙ୍କଡ଼ା, ଷ୍ଟାର ଫିଶ୍ ଆକୃତିର ଗୁଡ଼ି ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ସହିତ ଇକୋ ରିଟ୍ରିଟ୍ରେ ଭାଗ ନେଇଥିବା ଅତିଥିମାନେ ମଧ୍ୟ ଗୁଡ଼ି ଉଡ଼ାଇଥିଲେ। ଏଠାରେ ଏକ ଗୁଡ଼ି ଦୋକାନ ମଧ୍ୟ ଖୋଲାଯାଇଥିଲା, ଯେଉଁଠାରୁ ଲୋକେ ଗୁଡ଼ି କିଣୁଥିଲେ। କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ କରିବାକୁ ଚାଇନିଜ୍ ବା ଅନ୍ୟ ପ୍ଲାଷ୍ଟିକ୍ ଦଉଡ଼ି ପରିବର୍ତ୍ତେ ଗୁଡ଼ି ପାଇଁ ସୂତା ଦଉଡ଼ି ବ୍ୟବହାର କରାଯାଇଥିଲା। ଉଦ୍ଘାଟିତ ହୋଇଛି କଳାହାଣ୍ଡିର ଲୋକ ସଂସ୍କୃତି ଏବଂ ପରମ୍ପରାର ବାର୍ତ୍ତାବହ ଘୁମୁରା ଉତ୍ସବ। ଭବାନୀପାଟଣା ଲାଲବାହାଦୁର ଷ୍ଟାଡିୟମରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ଏହି ଉତ୍ସବରେ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ଲକର 5 ଜଣ ସଫଳ ଚାଷୀଙ୍କୁ ସମ୍ମାନିତ କରାଯାଇଛି। ପରେ ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଆରମ୍ଭ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ କଳାକାରଙ୍କ ସମାଗମ ହୋଇଥିଲା। ଏହି ଉତ୍ସବ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଏଥିରେ ପଲ୍ଲୀଶ୍ରୀ ମେଳା ଅନ୍ୟତମ ଆକର୍ଷଣ ସାଜିଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ପୁଣି ପଡ଼ିଛି ପରିବହନ ବିଭାଗର ଛାଟ। କଟକର ଜଣେ ନାବାଳକ ସ୍କୁଟି ଚାଳକଙ୍କ ଉପରେ 26,000 ଟଙ୍କାର ଜରିମାନା। ନାବାଳକ ହୋଇ ଗାଡ଼ି ଚଳାଉଥିବାରୁ 25,000 ଟଙ୍କା ଏବଂ ହେଲମେଟ୍ ନ ପିନ୍ଧିଥିବାରୁ 1,000 ଟଙ୍କାର ଜରିମାନା ପରିବହନ ବିଭାଗ କଷିଛି। ଫାଇନ୍ ଅନାଦାୟ ହେବାରୁ ପରିବହନ ବିଭାଗ ଗାଡ଼ିଟିକୁ ଜବତ କରିଦେଇଛି। ଗତକାଲି ଭୁବନେଶ୍ୱର ନିକଟ ବାରଙ୍ଗରେ ପରିବହନ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଥିବା ସମୟରେ ଧରାପଡ଼ିଛନ୍ତି 17 ବର୍ଷୀୟା ନାବାଳକ। ଓଡ଼ିଶା ବନବନ୍ଧୁ ପରିଷଦ ଭୁବନେଶ୍ୱର ଶାଖା ପକ୍ଷରୁ ଏନ୍ଆର୍ସି ଏବଂ ସିଏଏ ସମ୍ପର୍କରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ଇଣ୍ଡିଆ ଫାଉଣ୍ଡେସନର ନିର୍ଦ୍ଦେଶକ ରାମ ମାଧବ ଉପସ୍ଥିତ ଥିଲେ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିବା ପରେ ଭାରତର ଉପକାରିତା ଏବଂ ଅର୍ଥନୀତି ଉପରେ କ'ଣ ପ୍ରଭାବ ପରିଲକ୍ଷିତ ହେଉଛି, ସେ ନେଇ ଆଲୋଚନା ହୋଇଯାଇଛି। ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ରରେ ଦେଖାଦେଇଥିବା ତ୍ରୁଟିକୁ ନେଇ ବିବାଦ ଥମିବାର ନାଁ ନେଉନି। ପରୀକ୍ଷା ସମୟରେ ପ୍ରଶ୍ନରେ ତ୍ରୁଟି ପରିଲକ୍ଷିତ ହେବା, ପ୍ରଶ୍ନପତ୍ର ରାଜ୍ୟ ବାହାରେ ଛପାଯିବା, ଅନଲାଇନ୍ ବଦଳରେ ଅଫଲାଇନ୍ରେ ପରୀକ୍ଷା କରାଯିବା ଭଳି ଅନେକ ବ୍ୟତିକ୍ରମ ହୋଇଥିବା ଅଭିଯୋଗ କରିଛି ରାଜ୍ୟ ଏକ୍ସ କ୍ୟାଡର ଗଣଶିକ୍ଷକ ମହାସଂଘ। ପ୍ରତିବାଦରେ ବୋର୍ଡ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ପ୍ରଶ୍ନପତ୍ରରେ ଦେଖାଦେଇଥିବା ତ୍ରୁଟି ପାଇଁ ଆମେ ଗ୍ରେସ୍ ମାର୍କ ଦେଇସାରିଛୁ, ଆଉ ଏବେ କିଛି ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ପାଲହଡ଼ା ଥାନା ମୁଚୁରିଗାଡ଼ିଆ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ବିଷାକ୍ତ କନିଅର ଫଳ ଖାଇ 6 ଜଣ ଶିଶୁ ଗୁରୁତର। ସେମାନଙ୍କୁ ପାଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କର ବୟସ 5ରୁ 7 ବର୍ଷ ଭିତରେ ହେବ। ଏହି ଶିଶୁମାନେ ପ୍ରଥମେ ବାନ୍ତି କରିବା ସହିତ ସେମାନଙ୍କର ମୁଣ୍ଡ ବୁଲାଇଥିଲା। ପରିବାର ଲୋକେ ଡାକ୍ତରଖାନାକୁ ନେବା ପରେ ଜଣାପଡ଼ିଥିଲା ସେମାନେ କନିଅର ଫଳ ଖାଇ ଦେଇଛନ୍ତି। ଆଜି 72ତମ ସ୍ଥଳସେନା ଦିବସ। ଏହି ଅବସରରେ ନୂଆଦିଲ୍ଲୀ ସ୍ଥିତ ଅମର ଯବାନ ଜ୍ୟୋତିରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିସହିତ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଆର୍ମି ପରେଡ୍ ଗ୍ରାଉଣ୍ଡରେ ଆକର୍ଷଣୀୟ ପରେଡର ଆୟୋଜନ କରାଯାଇଛି। ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାନେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଛନ୍ତି। ସାହସିକତା ପାଇଁ ବିଭିନ୍ନ ସୁରକ୍ଷା ବଳକୁ ପଦକ ପ୍ରଦାନ କରାଯାଇଛି। ପ୍ରତିବର୍ଷ ଜାନୁଆରୀ 15 ତାରିଖରେ ଆର୍ମି ଡେ ପାଳନ କରାଯାଇଥାଏ। ଦେଶରେ ବୀର ଯବାନମାନଙ୍କର ତ୍ୟାଗ ଓ ବଳିଦାନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏହି ଦିନ ପାଳନ କରାଯାଏ ସେନା ଦିବସ। ପ୍ରବଳ ବରଫପାତ, ଗୋଟିଏ ପାଦ ପକାଇଲେ ଆର ପାଦ ଉଠାଇବା ମୁସ୍କିଲ, ଅଣ୍ଟା ଏଯାଏଁ ପୋତି ହେବାର ଆଶଙ୍କା। ଏଭଳି ସ୍ଥିତିରେ ନିଜ ଜୀବନକୁ ବିପଦରେ ପକାଇ ଅନ୍ୟକୁ ସାହାଯ୍ୟ କରିବା, ଏହା କେବଳ ସମ୍ଭବ ଭାରତୀୟ ଯବାନଙ୍କ ଦ୍ୱାରା। ଭାରତୀୟ ସେନାର ଯବାନ ଏଭଳି କରି ଦେଖାଇଛନ୍ତି। ପ୍ରବଳ ତୁଷାରପାତ ମଧ୍ୟରେ ଆର୍ମି ଚିନାର କର୍ପସର ଯବାନମାନେ ସାମିସା ନାମକ ଜଣେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ହସ୍ପିଟାଲରେ ପହଞ୍ଚାଇଥିଲେ। ଏଠାରେ ସେ ଗୋଟିଏ ଶିଶୁକୁ ଜନ୍ମ ଦେଇଛନ୍ତି। ମା ଏବଂ ଶିଶୁ ଉଭୟ ସୁସ୍ଥ ଅଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ସମସ୍ତ 70ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ପ୍ରାର୍ଥୀ ତାଲିକାରୁ ବିଦାୟୀ ବିଧାନସଭାର କିଛି ବିଧାୟକଙ୍କୁ ବାଦ୍ ଦିଆଯାଇଛି। ଏକାଧିକ ନୂଆ ମୁହଁଙ୍କୁ ଏଥର ଟିକେଟ୍ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ ନୂଆଦିଲ୍ଲୀ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ। ଗତଥର ଦିଲ୍ଲୀ ଆସନରୁ କେଜରିୱାଲ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କୁ ହରାଇଥିଲେ। ତେବେ କେତେଜଣଙ୍କ ଟିକେଟକୁ ନେଇ ଅଡୁଆରେ ପଡ଼ିପାରେ ଆପ୍। ଦ୍ୱାରକା ଆସନରୁ ବର୍ତ୍ତମାନ ବିଧାୟକ ଥିବା ଆଦର୍ଶ ଶାସ୍ତ୍ରୀଙ୍କୁ ଉପେକ୍ଷା କରି ପୂର୍ବାଞ୍ଚଳ ହେଭିୱେଟ୍ ମହାବଲ ମିଶ୍ରଙ୍କ ପୁଅ ବିନୟ ମିଶ୍ରଙ୍କୁ ଦିଆଯାଇଛି ଟିକେଟ୍। ଆଦର୍ଶ ଶାସ୍ତ୍ରୀ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ନାତି। ଆମ୍ ଆଦମୀ ପାର୍ଟିରେ ଯୋଗ ଦେବା ପାଇଁ ଆଦର୍ଶ ଆପଲ୍ କମ୍ପାନୀର ଚାକିରି ଛାଡ଼ି ଦେଇଥିଲେ। ମାଟିଆମହଲ ଆସନରୁ ଏବେ ବିଧାୟକ ଥିବା ଆସିମ ମହମ୍ମଦ ଖାନଙ୍କ ପରିବର୍ତ୍ତେ ସୋଏବ ଇକବାଲଙ୍କୁ ପ୍ରାର୍ଥୀ କରାଯାଇଛି। ଉଭୟ ଇକବାଲ ଏବଂ ବିନୟ ମିଶ୍ର ନିକଟରେ ହିଁ କଂଗ୍ରେସ ଛାଡ଼ି ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଥିଲେ। ଜମ୍ମୁ ଏବଂ କାଶ୍ମୀରରେ ଥିବା ଜମ୍ମୁ, ସାମ୍ବା, କଠୁଆ ଏବଂ ରିଆସି ଜିଲ୍ଲାରେ 2G mobile internet ସେବା ଆରମ୍ଭ ହୋଇଛି। ପ୍ରଶାସନ ହୋଟେଲ, ସବୁ ଶିକ୍ଷାନୁଷ୍ଠାନ, ଯାତ୍ରାସ୍ଥଳୀଗୁଡ଼ିକରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସୁବିଧା ପାଇଁ ଅନୁମତି ପ୍ରଦାନ କରାଯାଇଛି। ନାଗରିକତା ସଂଶୋଧନ ଆଇନକୁ ବିରୋଧ ଆଉ ସମର୍ଥନ ଏପର୍ଯ୍ୟନ୍ତ ରାସ୍ତାରେ ଦେଖିବାକୁ ମିଳୁଥିଲା, କିନ୍ତୁ କାଲି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଦେଖିବାକୁ ମିଳୁଛି ଏହାର ପ୍ରଭାବ। ଭାରତ ଅଷ୍ଟ୍ରେଲିଆ ଭିତରେ ଖେଳାଯାଇଥିବା ମ୍ୟାଚ୍ରେ କିଛି ଦର୍ଶକ ଏନ୍ଆରସି ଏବଂ ସିସିଏ ଏନ୍ପିଆର୍ ବିରୁଦ୍ଧରେ ନାରାବାଜି କରିଥିଲେ। ଆଉ ଏହି ନାରାବାଜିକୁ ବିରୋଧ କରି କିଛି ଦର୍ଶକ ମୋଦି ମୋଦି ନାରା ଦେଇଥିଲେ। ଉଭୟ ବିରୋଧୀ ଏବଂ ସମର୍ଥକଙ୍କୁ ନେଇ ଦେଖିବାକୁ ମିଳିଥିଲା ଆରୋପ ପ୍ରତ୍ୟାରୋପ। ପରେ ସୁରକ୍ଷାକର୍ମୀଙ୍କ ଦଖଲ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୁମ୍ବାଇର ବିଏମସି କର୍ପୋରେସନ କପ୍ତାନ ମଲିକର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଅଣ୍ଡରଗ୍ରାଉଣ୍ଡରେ ୱାୟାରିଂ କାମ କରୁଥିବା କିଛି ଶ୍ରମିକଙ୍କୁ ମାରୁଥିବା ଦେଖିବାକୁ ମିଳୁଛି। କପ୍ତାନ ମଲିକ ନୱାବ ମଲିକର ଭାଇ, ଯିଏ ମହାରାଷ୍ଟ୍ର ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ବି ଅଛନ୍ତି। କୁହାଯାଉଛି, କପ୍ତାନ ମଲିକର ଏହି ଭିଡିଓ ମୁମ୍ବାଇର କୁର୍ଲା ଅଞ୍ଚଳର। ଭିଡିଓରେ କର୍ପୋରେଟର କପ୍ତାନ ମଲିକ ବାରମ୍ବାର ଏହା କହୁଥିବା ଦେଖିବାକୁ ମିଳୁଛି, ଯଦି ସାହସ ଅଛି ତାହେଲେ ପୋଲିସ ପାଖରେ ଅଭିଯୋଗ କରି ଦେଖାଅ। ଆଉ ଏହା ଉପରେ ନୱାବ ମଲିକ କହିଛନ୍ତି ଯେ ଏହି ଭିଡିଓ ଗୋଟେ ମାସ ତଳର, ତାଙ୍କୁ ଏ ସମ୍ପର୍କରେ କିଛି ବି ଜଣା ନାହିଁ। ନିୟମର ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ମୁମ୍ବାଇର କୁର୍ଲା ଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଛି। ମାଲଗାଡ଼ିର ଦୁଇଟି ଡବା ରେଳ ଧାରଣାରୁ ବାହାରି ଆସିଥିଲା, ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏଥିଯୋଗୁଁ ପାଖାପାଖି 2.5 ଘଣ୍ଟା ଧରି ହାର୍ବର ଲାଇନରେ ଟ୍ରେନ୍ ଚଳାଚଳ ଠପ୍ ହୋଇଯାଇଥିଲା। ତାମିଲନାଡୁର ବେଲୁରରେ ଭୟଙ୍କର ସଡ଼କ ଦୁର୍ଘଟଣା, ଯେଉଁଥିରେ 10ଟି ଗାଡ଼ି ନିଜ ନିଜ ଭିତରେ ଧକ୍କା ହୋଇଛି। ଦୁର୍ଘଟଣାରେ 10 ଜଣ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ସେନା ଆଜି 72ତମ ଦିବସ ପାଳନ କରୁଛି। ଅବସରରେ ପ୍ରଥମ ଥର ପାଇଁ ଜଣେ ମହିଳା ଅଧିକାରୀ କ୍ୟାପ୍ଟେନ ତାନିଆ ସେରଗିଲ ପୁରୁଷମାନଙ୍କ ସମସ୍ତ ଗ୍ରୁପର ନେତୃତ୍ୱ ନେବେ। ତାନିଆ ସେରଗିଲ ସେନାର ସିଗ୍ନାଲ କୋରରେ କ୍ୟାପ୍ଟେନ ଅଛନ୍ତି। ସ୍ଥଳସେନା ପ୍ରମୁଖ ଜେନେରାଲ ଏମ୍ ଏମ୍ ନରୱାନେ କହିଛନ୍ତି ଯେ ଭାରତୀୟ ସେନାର ପ୍ରାଥମିକ ଦାୟିତ୍ୱ ହେଉଛି ସବୁଠୁ ଉଚ୍ଚତମ ସ୍ତରର ପ୍ରସ୍ତୁତିକୁ ବଜାୟ ରଖିବା। ସେ ସମସ୍ତ କର୍ମୀଙ୍କୁ, ବିଶେଷ କରି ପାକିସ୍ତାନ ଚୀନର ସୀମାରେ ସୁରକ୍ଷା ଦେଉଥିବା ଯବାନମାନଙ୍କୁ କହିଛନ୍ତି, ସେମାନେ ସବୁ ସମୟରେ ସତର୍କ ରୁହନ୍ତୁ। ଆମେରିକା ଏବଂ ଇରାନ ବିବାଦ ଭିତରେ ଇରାନର ବୈଦେଶିକ ମନ୍ତ୍ରୀ ଜବାଦ ଜରାଫ କହିଛନ୍ତି ଯେ 4 ଦିନିଆ ଦିଲ୍ଲୀ ଗସ୍ତ ପାଇଁ ସେ ଅଛନ୍ତି। ଜବାଦ ଜରିଫ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁଯାୟୀ, ଆମେରିକା ସହିତ ହୋଇଥିବା ବିବାଦ ଉପରେ ମୋଦିଙ୍କର ସହିତ ଚର୍ଚ୍ଚା କରିବେ ଜବାଦ। 2020ର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ଗଣତନ୍ତ୍ର ଦିବସରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମ ପାଇଁ ସାଧାରଣ ଲୋକଙ୍କୁ ସେମାନଙ୍କର ମତାମତ ମଗାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ ଖାସ୍ ଦିନରେ ହେବ। ଗୃହମନ୍ତ୍ରୀ ଅମିତ ଶାହା ଆଜି ଗୁଜରାଟର ଗାନ୍ଧୀନଗରରେ ଭାରତୀୟ କୌଶଳ ସଂସ୍ଥା ତରଫରୁ ଆୟୋଜିତ ସ୍କିଲ୍ ୟୁନିଭର୍ସିଟିର ଶିଳାନ୍ୟାସ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ଡେପ୍ୟୁଟି ସିଏମ୍ ନୀତିନ ପଟେଲ, ବ୍ୟବସାୟୀ ରତନ ଟାଟାଙ୍କ ସମେତ ଅନେକ ଲୋକ ଏବଂ ଅଧିକାରୀ ଉପସ୍ଥିତ ରହିବେ। ରାଜଧାନୀ ଦିଲ୍ଲୀରେ ଚାଲିଛି flagship global conference Raisina Dialogue। 3 ଦିନ ଧରି ଚାଲିବ ଏହି ସମ୍ମିଳନୀ। ଏଥିରେ ସାତଟି ଦେଶର ପୂର୍ବତନ ରାଷ୍ଟ୍ର ପ୍ରମୁଖ ଏବଂ 12ଟି ଦେଶର ବୈଦେଶିକ ମନ୍ତ୍ରୀଙ୍କ ସମେତ 100 ଦେଶର ସଦସ୍ୟ ସାମିଲ ହେବେ। ଏହି ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିବେ। ଏହି ଡାୟଲଗରେ ବାଂଲାଦେଶର ସୂଚନା ମନ୍ତ୍ରୀ ବି ଯୋଗ ଦେବେ। ଦିଲ୍ଲୀରେ ଜାତୀୟ ରାଜମାର୍ଗ ଉତ୍କୃଷ୍ଟତା ପୁରସ୍କାର 2019ର ଆୟୋଜନ କରାଯାଇଥିଲା। ଏଥିରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ଉତ୍ତରପ୍ରଦେଶ କଂଗ୍ରେସ କମିଟି ତରଫରୁ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଦଳୀୟ କର୍ମୀଙ୍କ ପାଇଁ ଆୟୋଜିତ ହୋଇଛି ଶିବିର। ଏଥିରେ କଂଗ୍ରେସର ନବନିର୍ମିତ ରାଜ୍ୟ କମିଟି ସାଙ୍ଗକୁ ଜିଲ୍ଲା, ସହରର ସଭାପତିମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ବିଏସ୍ପି ମୁଖ୍ୟ ମାୟାବତୀଙ୍କର ଆଜି ଜନ୍ମଦିନ। ମାୟାବତୀଙ୍କର 64ତମ ଜନ୍ମଦିନ ପାଳନ କରାଯାଉଛି। ଏହାକୁ ନେଇ ଦଳୀୟ କର୍ମୀ ଏବଂ ନେତା ଜନକଲ୍ୟାଣକାରୀ ଦିବସ ଭାବରେ ପାଳନ କରୁଛନ୍ତି। ଲୋକଙ୍କୁ ସହାୟତା ପ୍ରଦାନ କରୁଛନ୍ତି ବିଏସ୍ପି କର୍ମୀ। ଟ୍ରେନ୍ର ସିଟ୍ ସହିତ କରାଟେ ଖେଳାଳିଙ୍କର ମାରପିଟ୍। ବିହାରର ଦାନାପୁରରେ ରହୁଥିବା କରାଟେ ଖେଳାଳିମାନଙ୍କର 11 ଜଣିଆ ଟିମ୍ ବୈତୁଲରେ ଟ୍ରେନ୍ ଟିସିଙ୍କୁ ମାରପିଟ୍ କରିଥିବା ଜଣାପଡ଼ିଛି। ତେବେ ଚେନ୍ନାଇରୁ ଫେରୁଥିବା ଏହି ଟିମ୍ ବୈତୁଲରେ ଟିକେଟ୍ ଚେକିଂକୁ ନେଇ ଟିସିଙ୍କୁ ପ୍ରଥମେ ଯୁକ୍ତିତର୍କ କଲେ ଏବଂ ପରେ ମାରପିଟ୍ କରିଛନ୍ତି। ପ୍ରଥମ ଥର ପାଇଁ ତୃତୀୟ ଲିଙ୍ଗଙ୍କ ପାଇଁ ଖୋଲିଲା ବିଶ୍ୱବିଦ୍ୟାଳୟ। ଉତ୍ତରପ୍ରଦେଶ କୁଶୀନଗର ଜିଲ୍ଲାରେ ଖୋଲିଲା ଦେଶର ପ୍ରଥମ ଟ୍ରାନ୍ସଜେଣ୍ଡର ବିଶ୍ୱବିଦ୍ୟାଳୟ। ଏ ବିଶ୍ୱବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପୋଷ୍ଟ ଗ୍ରାଜୁଏସନ ଏବଂ ପିଏଚ୍ଡି ଡିଗ୍ରୀ ହାସଲ କରିବା ପର୍ଯ୍ୟନ୍ତ ସେମାନଙ୍କୁ ଶିକ୍ଷାଦାନ କରାଯିବ। ଏଥିସହିତ ରିସର୍ଚ୍ଚ କରିବାକୁ ବି ସୁଯୋଗ ମିଳିବ। ଜମ୍ମୁ କାଶ୍ମୀର କୁପୱାଡ଼ାରେ ହିମସ୍ଖଳନରେ 6 ଜଣ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନଙ୍କ ଭିତରେ 5 ଜଣ ସେନା ଏବଂ ଜଣେ ବିଏସ୍ଏଫ୍ର ଯବାନ ଅଛନ୍ତି। ଜଣେ ଯବାନ ନିଖୋଜ ଥିବା ଜଣାପଡ଼ିଛି। ଏହି ଘଟଣା କୁପୱାଡ଼ାର ମଛଲି ସେକ୍ଟରରେ ହୋଇଛି। ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଟିକଟକ୍ ଭିଡିଓ। ଏଭଳି ଏକ ଭିଡିଓ କରିଛନ୍ତି ଜଣେ ଯୁବକ, ଯାହାଙ୍କୁ ଖୁବ୍ ପସନ୍ଦ କରୁଛନ୍ତି ସମସ୍ତେ। କିଭଳି କୋଟ୍ ଏବଂ ପ୍ୟାଣ୍ଟରେ ଯୁବକ ଜଣକ ଏମିତି ଡାନ୍ସ କରୁଛନ୍ତି, ତାକୁ ବିଗ୍ ବି ଅମିତାଭ ବଚ୍ଚନ, କୋରିଓଗ୍ରାଫର, ଫିଲ୍ମ ନିର୍ଦ୍ଦେଶକ ରେମୋ ଡିସୁଜା, ଋତିକ ରୋଶନ ବି ପ୍ରଶଂସା କରିଛନ୍ତି। ସମସ୍ତେ ଏହି ଯୁବକଙ୍କର ଠିକଣା ବି ପଚାରୁଛନ୍ତି। ମକର ସଂକ୍ରାନ୍ତି ଅବସରରେ ସାବରୀମାଳା ମନ୍ଦିରରେ ବି ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ସ୍ୱାମୀ ଆୟପ୍ପାଙ୍କର ଦର୍ଶନ ପାଇଁ ମନ୍ଦିରରେ ସକାଳୁ ସକାଳୁ ପ୍ରବଳ ଭିଡ଼ ହୋଇଥିଲା। ସନ୍ଧ୍ୟାରେ ସାବରୀମାଳା ମନ୍ଦିରରେ ପବିତ୍ର 18ଟି ପାହାଚରେ 1,25,000 ଦୀପ ପ୍ରଜ୍ୱଳନ କରାଯିବ। ଲୋକମାନଙ୍କର ସୁଖ ସମୃଦ୍ଧି କାମନା କରାଯିବ। ଏଥିପାଇଁ ମନ୍ଦିରକୁ ଖୁବ୍ ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ମୁମ୍ବାଇରେ ଚିତପଟାଙ୍ଗ ମାଡ଼ିଲା ଟିମ୍ ଇଣ୍ଡିଆ। ୱାଙ୍ଖଡ଼େ ଷ୍ଟାଡିୟମରେ ଅଷ୍ଟ୍ରେଲିଆର ବୃହତ ବିଜୟ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ କଙ୍ଗାରୁ ଟିମ୍ ଠାରୁ ମାତ୍ ଖାଇଛି ଭାରତୀୟ ଦଳ। ଅଷ୍ଟ୍ରେଲିଆର ଦୁଇ ଓପନର ୱାର୍ଣ୍ଣର ଏବଂ ଫିଞ୍ଚଙ୍କର ସୁପର ଶୋରେ ହତାଶ ହୋଇଯାଇଛନ୍ତି ଭାରତୀୟ ବଲର। ସମୟ ସରିଛି, ଖବର ଫଟାଫଟକୁ ଏଇଠି।